ନମସ୍କାର, ମୁଇଁ ମାନସୀ ମହାପାତ୍ର ମୋର ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆଜି ଆମେ କଦଳୀ କୋଫତା ତରକାରୀ ବନାମା। ସେଥିର୍ଲାଗି ମୁଇଁ ଦୁଇଟା କଦଳୀ ନେଇଛେ ଇନୁ। ଏଟାକେ ଇହାଦେ ବଏଲ୍ କରିକିରି ଆନି ଆସିଛେ, ଯୋଡ଼େ ହ୍ୱିସିଲ୍ ଦେଲି ପ୍ରେସର୍ କୁକର୍ରେ। କଦଳୀକେ ଇହାଦେ ଭଲସେ ମ୍ୟାସ୍ କରିଦେମା। ଦେଖୁନ୍, ମୁଁ କଦଳୀକେ ମ୍ୟାସ୍ କରିଦେଲି। ଆଉ ଇନୁ ଇହାଦେ କିଛି ମସଲା ପକାମା। ତ ସେଥିର୍ଲାଗି ମୁଇଁ ନେଇଛେ ହଳଦୀ ପାଉଡ଼ର ନେଇଛେ, ରେଡ଼୍ ଚିଲି ପାଉଡ଼ର ନେଇଛେ, ଧନିଆ ପାଉଡ଼ର ଆଉ ପିଆଜ। ଦେଖୁନ୍, ଗୋଟେ ପିଆଜ ଛୋଟଟା ପୁରା ଚୁନ ଚୁନ କରି କାଟି ଦେଇଛେ। କଞ୍ଚା ମିର୍ଚା, ଧନିଆ ପତ୍ର ବି ପୁରା ଚୁନ ଚୁନ କରି କଟା ହେଇଛେ। ଗରମ ମସଲା ବି ଟିକେ ଦେମା ଇନୁ ଆଉ ନୁନ୍ ସ୍ୱାଦ ଅନୁସାରେ। ଆଉ ଟିକେ ବାଇଣ୍ଡିଂ କରବାର୍ ଲାଗି ମୁଇଁ ବେସନ 2 ଚାମଚ ନେଇଛେ ଇନୁ। ଆଉ ଟିକେ ଭଲସେ ମିକ୍ସ କରିକିରି ଲେମ୍ବୁ ଯେନ୍ ଥିସି ସେ ଆକାରର ଗୋଟେ ବଲ୍ ତିଆରି କର୍ମା ଆମେ, ପୁରା ଟାଇଟ୍ ବଲ୍ ତିଆରି କର୍ମା। ତେଲ ବି ଦେଖୁନ୍ ହିଟ୍ ହେଇଯାଇଛେ। ଇହାଦେ ଆମେ ଦେଖି ବଲ୍ ଗୁଡ଼ାକ ସବୁ ଛାନିଦେମା, ପୁରା ବ୍ରାଉନ୍ କଲର୍ ହେବାର୍ ତକ୍ ଛାନ୍ମା ଏଟାକେ। ଆମର ବଲ୍ ଗୁଡ଼ାକ ସବୁ ରେଡ଼ି ହେଇଗଲାନ, ଏଟାକେ ଆମେ ଇହାଦେ କାଢ଼ିଦେମା ଆଉ ଇହାଦେ ତରକାରୀର ପ୍ରିପାରେସନ୍ କର୍ମା। ସେଥିର୍ଲାଗି ମୁଇଁ ଇନୁ ତେଲ ଦେଇ ଦେଇଛେ। ସେହି କଢ଼େଇରେ ଜିରା ଟିକେ ନେଲି ଆଉ ଯେନ୍ ସବୁ ଖଡ଼ା ମସଲା ଇନୁ ନେଇଛେ, ଦେଖ, ସବୁ ଖଡ଼ା ମସଲାକେ ବି ପକେଇଦେଲି ଇନୁ। ତାପରେ ଦୁଇଟା ପିଆଜ ଇନୁ ପୁରା ଚୁନ ଚୁନ କରି କଟା ହେଇଛି। ଦୁଇଟା ପିଆଜ ଦେଇକିରି ଭଲସେ ଟିକେ ଭାଜମା ପିଙ୍କ କଲର୍ ହେବାର୍ ତକ୍। ପିଆଜ ପୁରା ପିଙ୍କ କଲର୍ ହେଇଗଲା ପରେ ଆମେ ଇହାଦେ ଅଦା ଲେସୁନ ପେଷ୍ଟ ଦେମା। ମୁଇଁ ଇନୁ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ଗୋଟେ ଚାମଚ ପକଉଛେ, କଲର୍ ଟିକେ ଆସବାର୍ ଲାଗି। ଆଉ ଟିକେ ଭଲସେ ଟିକେ ଭାଜମା, ବେଶୀ ନା ଭାଜୁ, କାରଣ ପୋଡ଼ିଯିବା, ଶୁଖା ମସଲା ହେ। ଟିକେ ଜଷ୍ଟ ଭାଜିକିରି ତାପରେ ଯୁଡ଼େ ଛୋଟ ସାଇଜ୍ର ଟମାଟୋ ନେଇଛେ, ସେଟା ବି ଦେଖୁନ୍ ପୁରା ଗ୍ରେଟ୍ କରିଦେଇଛେ। ଆପଣ ଚାହିଁବେ ବେଲେ ଏଟାକେ ମିକ୍ସି ବାଉଲରେ ମିକ୍ସ କରିକିରି ବି ଟମାଟରକେ ଦେଇପାରିବେ। ମୁଇଁ ଗ୍ରେଟ୍ କରିକିରି ଦେଇଛେ ଆଉ ନୁନ୍ ପକେଇଦେଲି। ଟମାଟର ସାଙ୍ଗେ ମସଲାକେ ଭଲସେ କଷମା। ଦେଖୁନ୍, ଭଲସେ କଷି ହେଇଗଲାନ ମସଲା। କଲର୍ ଦେଖୁନ୍ କେତେ ବହୁତ ବଢ଼ିଆ ହେଇଛେ କଲର୍ଟା ମସଲାର। ଏନ୍ତା କଲର୍ ହେଲେ ବହୁତ ବଢ଼ିଆ ଲାଗ୍ସି ତରକାରୀଟା। ତ ମସଲା ତ ଆମର ରେଡ଼ି ହେଇଗଲାନ ପୁରା। ଇହାଦେ ଆମେ ଇନୁ ଗରମ ମସଲା ଟିକେ ଦେମା। ଖଡ଼ା ମସଲା ତ ସବୁ ପକେଇଥିଲା, ଇହାଦେ ଗରମ ମସଲା ଟିକେ ଦେମା। ଭଲସେ ମିକ୍ସ କର୍ମା। ହେଇଗଲାନ ମସଲା। ତ ଇହାଦେ ଆମେ ଗରମ ପାଣି ପକେଇଦେମା। ମୁଁ ଗୋଟେ କପ୍ ଗରମ ପାଣି ନେଇଛେ ଇନୁ, ଗୋଟେ କପ୍ ଗରମ ପାଣି ଇନୁ ପକେଇଦେମା। ତରକାରୀରେ ଗରମ ପାଣି ଦେଲେ ବହୁତ ବଢ଼ିଆ ଲାଗ୍ସି ଟେଷ୍ଟଟା ତାର। 2 ମିନିଟ୍ ଫୁଟେଇଦେମା। ଫୁଟିଗଲା ପରେ ବଲ୍କେ ଦେଇଦେମା। ଆଉ ବଲ୍ ଦେଇକିରି ଆଉ ନା ଫୁଟଉ ତରକାରୀକେ, କାରଣ ବଲ୍ ଗୁଡ଼ାକ ବହୁତ ସ୍ମୁଥ୍ ଅଛେ, ବେଲିଯିବା। ହେଥିର୍ଲାଗି ଜଷ୍ଟ ଫୁଟିଗଲେ ତରକାରୀ ବଲ୍କେ ଦେଇଦେମା ଆମେ। ବନେଇକିରି ଖାଇବେ, ଏଇଟା ବହୁତ ଟେଷ୍ଟି ଲାଗ୍ସି। ଆପଣ ଭାତ ସାଙ୍ଗେ ବି ଖାଇପାରିବେ ଆଉ ରୁଟି ସାଙ୍ଗେ ବି ଖାଇପାରିବେ ଏଇଟା। ତ ବହୁତ ଟେଷ୍ଟି ଲାଗ୍ସି, ଦିନେ ବନେଇକିରି ଦେଖିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ବତାବେ। ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ପୁରା ରେଡ଼ି ହେଇଗଲା।